ଜୟ ଶ୍ରୀ ଆଦିତ୍ୟ ନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବିଶ୍ୱ ଐତିହ୍ୟର ସ୍ମାରକୀକୁ ବହନ କରି ଆସିଛି କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର ଆମ କଳା, ସାହିତ୍ୟ, ଆମ ଭାସ୍କର୍ଯ୍ୟ, ଆମ ଐତିହ୍ୟର ଗରିମାକୁ ପ୍ରଖ୍ୟାପନ କରି ଆସିଛି। ସେହି ଚେତନାକୁ ଆଧାର କରି ଆଜିର ଏ ପ୍ରସଙ୍ଗ ଭିତ୍ତିକ ଆଲୋଚନା, ଯାହା କୋଣାର୍କ ଏକ ମନ୍ଦିର ନୁହେଁ, ଏହା ଏକ ରଥ। ଏହି ପ୍ରସଙ୍ଗକୁ ନେଇ, ଏହି ଶୀର୍ଷକକୁ ନେଇ ଆଜିର ଆଲୋଚନାର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଉପସ୍ଥିତ ରହିଛନ୍ତି ସମକାଳର ବିଜ୍ଞାନୀ ସନ୍ଥ ମାନନୀୟ ଶ୍ରୀ ସନ୍ଥ ମହାଭାଗ। ଆମ ସହିତ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ, ସଂସ୍କୃତି ସମୀକ୍ଷକ ମାନନୀୟ ଶ୍ରୀ ଜ୍ଞାନହୋତା ମହୋଦୟ। ଆମେ ଦର୍ଶକ ବନ୍ଧୁ କୋଣାର୍କକୁ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖିଛେ ଏବଂ କୋଣାର୍କର ଆଭିମୁଖ୍ୟ, କୋଣାର୍କର ପରିପାଟୀ, କୋଣାର୍କର ଅବୟବ, କୋଣାର୍କର କଳେବରକୁ ଯେଉଁ ଦୃଷ୍ଟିପାତରେ ଆମେ ନିର୍ଣ୍ଣୟ କରିଛେ, ତାହା ବାସ୍ତବିକ ଆମର ସବୁ ବିଭାବକୁ ଅଧିକ ପୁଷ୍କଳ କରିଛି ଏବଂ ତାରି ଭିତରେ ତାର ଗରିମା, ତାର ଅସ୍ମିତା ବୋଧ ହୋଇଛି ପ୍ରଖ୍ୟାପିତ। ଏହି ଚେତନାକୁ ନେଇ ପ୍ରଥମେ ଆମେ ମାନନୀୟ ଶ୍ରୀ ଜ୍ଞାନହୋତାଙ୍କ ଠାରୁ ଜାଣିବା। କୋଣାର୍କରେ ଆପଣ ଠିଆ ହୋଇଛନ୍ତି, କୋଣାର୍କ ମନ୍ଦିର ଭିତରେ ଆପଣ ପ୍ରବେଶ କରିଛନ୍ତି ଏବଂ ଅନୁଭବ କରୁଛନ୍ତି ଆପଣ ମନ୍ଦିର ନୁହେଁ, ଏକ ରଥ ତଳେ ଆପଣ ଅବସ୍ଥାନ କରିଛନ୍ତି, ଏକ ରଥକୁ ଆପଣ, ସୁଦୃଶ୍ୟ ରଥକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଏ ପ୍ରକାର ଅନୁଭବ ଆପଣଙ୍କୁ କିଭଳି ଭାବରେ ଉଚ୍ଚାଟିତ କରୁଛି?
ରଥ ପାଖରେ ଠିଆ ହେବା କାଳେ କାଳେ ଯୁଗେ ଯୁଗେ ଏକ ଭୟର ବାତାବରଣ ସୃଷ୍ଟି କରେ। ଆମେ ଯଦି ଗୀତା ଦେଖିବା, ଦ୍ୱାପର ଯୁଗର କଥା, ସେନୟୋରୁଭୟୋର୍ ମଧ୍ୟେ ରଥ ସ୍ଥାପୟ ମେଚ୍ୟୁତ, ଦୁଇ ସେନା ମଝିରେ ରଥକୁ ସ୍ଥାପନା କରିବା ପାଇଁ କହିଛନ୍ତି ଅର୍ଜୁନ କୃଷ୍ଣଙ୍କୁ। ସେତେବେଳେ ଅର୍ଜୁନଙ୍କ ଅବସ୍ଥା କ'ଣ ହେଇଛି? ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତେ ବେପଥୁଶ୍ଚ ଶରୀରେ ମେ ଲୋମହର୍ଷଶ୍ଚ ଜାୟତେ। ତାଙ୍କ ମୁହଁ ଶୁଖି ଯାଉଛି, ତାଙ୍କ ଶରୀର ଥରିବା ଆରମ୍ଭ କରିଛି। ରାମାୟଣରେ ତ୍ରେତୟାରେ ରାବଣ ରଥ ବିରଥ ରଘୁବୀରା ଦେଖି ବିଭୀଷଣ ଭୟ ଅଧୀରା, ବିନା ରଥେ ଶ୍ରୀରାମ ରଥେ ରାବଣ ଦେଖିଣ ଭୟଭୀତ ସେ ବିଭୀଷଣ। ମୋ ଅବସ୍ଥା ଠିକ୍ ସେୟା ହେଇଛି। ବର୍ତ୍ତମାନ ମୁଁ ରଥ ପାଖରେ ଅଛି, ଏ ଭୟଟା ମୋ ଭିତରେ ସ୍ୱତଃ ଜନ୍ମିଛି। କିନ୍ତୁ ରଥକୁ ଯଦି ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଏ, ପ୍ରତୀକାତ୍ମକ ଭାବରେ ଦେଖାଯାଏ, ଯେମିତି ରାମ ରାବଣ ଯୁଦ୍ଧ ସମୟରେ ରାବଣ ସହିତ ଯେତେବେଳେ ଘୋର ସମର ଚାଲିଥିଲା, ଦେବତାମାନେ ମୁନି ଋଷିମାନେ ଚିନ୍ତିତ ହେଇଗଲେ ଯେ ରାମ ରାବଣକୁ କ'ଣ କଲେ ମାରିପାରିବେ। ସେତେବେଳେ ଆଦିତ୍ୟ ହୃଦୟ ସ୍ତୋତ୍ର ଅଗସ୍ତ୍ୟ ମୁନି ଆସିକି ରାମଙ୍କୁ କହିଛନ୍ତି, ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଇତ୍ୟାଦି ଇତ୍ୟାଦି। ସେ ତାକୁ ପାଠ କରିଛନ୍ତି ଏବଂ ରାବଣକୁ ବଦ୍ଧ କରିଛନ୍ତି। ତ ରାବଣଙ୍କ ରଥଟା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ତାକୁ ପ୍ରତୀକାତ୍ମକ ଭାବରେ ଯେଉଁ ରାମଙ୍କ ରଥ ଆଉ ରାବଣଙ୍କ ରଥ ତାର ତୁଳନା କରିଛନ୍ତି। କୃପାନିଧାନ ରାମ କହୁଛନ୍ତି ଯେଉଁ ରଥରେ ଜୟ କରିହୁଏ ସେ ରଥଟା ଟିକେ ଭିନ୍ନ ପ୍ରକାରର। କେମିତି? ସୌରଜ ଧୀରଜ ତେହି ରଥ ଚାକା, ସୌରଜ ଧୀରଜ ତେହି ରଥ ଚାକା। ଶୌର୍ଯ୍ୟ ଆଉ ଧୈର୍ଯ୍ୟ ତାର ଦୁଇଟି ଚକ। ତ ଦୁଇଟି ଚକ, ଏଠି 24ଟି ଚକ। ଦୁଇଟି ଚକ ମାନେ ଦୁଇ, ଗୋଟେ ଯୋଡ଼ା ଚକ, ଏମିତି 12ଟି, 12 ଦୁଇ ଗୁଣେ 24ଟି ଚକ ଅଛି। ସେ ଦୁଇଟି ଚକ, ଇଏ 12 ମାସ, ଦୁଇଟି ଚକ ଦୁଇଟି ପକ୍ଷ, ଗୋଟେ ଶୁକ୍ଳ ପକ୍ଷ, ଗୋଟେ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷଟା ହେଉଛି ଶୌର୍ଯ୍ୟ ଆଉ କୃଷ୍ଣ ପକ୍ଷଟା ହେଉଛି ଧୈର୍ଯ୍ୟ। ସୌରଜ ଧୀରଜ ତେହି ରଥ ଚାକା, ଶୌର୍ଯ୍ୟ ଧୈର୍ଯ୍ୟ ହେଉଛି ତାର ଚକ। ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା, ସତ୍ୟ ଆଉ ସଦାଚାର, ସତ୍ୟ ଆଉ ଶୀଳ, ଏ ଦୁଇଟା ହେଉଛି ଦୃଢ଼ ଧ୍ୱଜା ଆଉ ପତାକା। ଏଭଳି ବର୍ଣ୍ଣନା ସେ ପୁରା ପ୍ରତୀକାତ୍ମକ ଭାବରେ। ବଳ ବିବେକ ଦମ ପରହିତ ଘୋରେ, ବଳ ବିବେକ ଆଉ ଇନ୍ଦ୍ରିୟ ଦମନ ଆଉ ପରୋପକାର, ଇଏ ହେଉଛି ଘୋଡ଼ା। କ୍ଷମା କୃପା ସମତାର ଜୁଜୋରେ, କ୍ଷମା କୃପା ସମତା ଇଏ ହେଉଛି ଘୋଡ଼ାର ଦଉଡ଼ି। ଏ ପ୍ରତୀକାତ୍ମକ।
ପ୍ରତୀକାତ୍ମକ ଭାବେ ଏହି ସୂର୍ଯ୍ୟଙ୍କର ରଥକୁ ଆମେ ବିଶେଷ ଭାବରେ ଗ୍ରହଣ କରେ ଏବଂ ସପ୍ତ ଅଶ୍ୱ ସଂଯୋଜିତ ହୋଇ ଯେଉଁଭଳି ଭାବରେ ଦୁଇ ପକ୍ଷର କଥା ଆପଣ କହିଲେ ଏବଂ 12 ମାସ 12 ରାଶିର ସୁନ୍ଦର ପ୍ରଚଳନ ରହିଛି, ତାହା ମଧ୍ୟ ପୁଣି ବାରାନ୍ତରେ ଆମେ ଏ ପ୍ରତୀକାତ୍ମକ ଦିଗକୁ ଆମେ ଆଲୋଚନାର ପରିସରଭୁକ୍ତ କରିବା। ଏଇଠି ମାନନୀୟ ଶ୍ରୀ ସନ୍ଥ ମହାବାଗ, ଆମେ କୋଣାର୍କକୁ ଏକ ରଥର ପରିକଳ୍ପନା କରିବା ବେଳେ କିଭଳି ଭାବରେ ଏହା ଜୀବନର ସେଇ ଅବବୋଧକୁ ବ୍ୟକ୍ତ କରୁଛି ଏବଂ ଗୋଟେ ଦାର୍ଶନିକ ସୁଲଭ ଅନ୍ୱେଷାକୁ ମଧ୍ୟ ପ୍ରଖ୍ୟାପିତ କରୁଛି।
ଗୋଟେ ବାସ୍ତବ ପକ୍ଷକୁ ନେଇ କୋଣାର୍କ ମନ୍ଦିରର ସୃଷ୍ଟି। ରଥର ଆକାର ବୋଧହୁଏ ଆଉ କୌଣସି ଦେବାଦେବୀଙ୍କ ପାଇଁ ରଥ ଆକାରର ମନ୍ଦିର ସୃଷ୍ଟି କରାଯାଇ ନାହିଁ, କିନ୍ତୁ ଏଠି ଆଦିତ୍ୟ ନାରାୟଣଙ୍କ ପାଇଁ ରଥ ଆକୃତିର ମନ୍ଦିର ସୃଷ୍ଟି କରିବା ପଛରେ ଅନେକ ଯୁକ୍ତିଯୁକ୍ତ ପ୍ରସଙ୍ଗ ରହିଛି। ଆମେ ଯେତେ ଦେବାଦେବୀଙ୍କୁ ସନାତନ ଧର୍ମରେ ଆମେ ଯେତେ ଦେବାଦେବୀଙ୍କୁ ପୂଜା କରୁଛେ ବା ତାଙ୍କର ଆରାଧନା କରୁଛେ, କେହି ଚଳମାନ ନୁହନ୍ତି। କେବଳ ଆଦିତ୍ୟ ନାରାୟଣ ହେଉଛନ୍ତି ଚଳମାନ, ଯାହା ବାସ୍ତବ ଏବଂ ଦୃଷ୍ଟ, ଯାହାକୁ ଆମେ ଦେଖିପାରୁଛେ, ଅନୁଭବ କରିପାରୁଛେ ଏବଂ ସେ ଚଳମାନ। ତ ଯିଏ ଚଳମାନ ବା ଯାହାର ଗୋଟେ ଦିଗରୁ ଆଉ ଗୋଟେ ଦିଗକୁ ଚଳନ ଅଛି, ସେ ଚଳନ ପାଇଁ ଗୋଟେ ଯାନର ଆବଶ୍ୟକତା ଅଛି। ସେ କେମିତି ଚାଲୁଛନ୍ତି ନା ଗୋଟେ ଯାନକୁ ସେ ଆଧାର କରିକି ଦିଗ ପରିବର୍ତ୍ତନ କରୁଛନ୍ତି ବା ଚାଲୁଛନ୍ତି। ତେଣୁ ତାଙ୍କର ଚଳାଚଳ ପାଇଁ ଗୋଟେ ରଥର ଆବଶ୍ୟକତା ଅଛି ଏବଂ ସେ ରଥର ପରିକଳ୍ପନା ସେଇ ଆଦିତ୍ୟ ନାରାୟଣଙ୍କୁ ଚଳମାନ କରି, ଯେ କୋଣାର୍କ କ୍ଷେତ୍ରରେ ଆମେ ସ୍ଥିର କରି ରଖିନେ ଆଦିତ୍ୟ ନାରାୟଣଙ୍କୁ, ଯେ ଆମେ ଦେଖୁଛେ ମନ୍ଦିରଟି ସ୍ଥିର କିନ୍ତୁ ଚଳମାନ ପ୍ରତୀକ। ତେଣୁ ତାଙ୍କୁ ଚଳମାନ କରି ରଖିବା ପାଇଁ ଏବଂ ଆରାଧ୍ୟ କରି ରଖିବା ପାଇଁ ଏ କୋଣାର୍କର ଯେଉଁ ରଥର ସୃଷ୍ଟି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହା ପୂର୍ବବର୍ତ୍ତୀ ସମୟରେ ଚର୍ଚ୍ଚା କରୁଥିଲେ ଜ୍ଞାନବାବୁଙ୍କର କଥା, ଯେ ରଥଟିକୁ ଦେଖିଲେ ସାଧାରଣ ଆମ ମନ ଭିତରେ ଆସେ ଯୁଦ୍ଧର କଥା। କେବେ ଆମେ ଯାତ୍ରାର କଥା ପ୍ରଥମେ ଚିନ୍ତା କରୁନେ, ଦ୍ୱିତୀୟ ପର୍ଯ୍ୟାୟରେ ଆସେ ଆମ ଚିନ୍ତା ଭିତରକୁ ଯେ ଆମେ ଯାତ୍ରା ପାଇଁ ରଥକୁ ମଧ୍ୟ ବ୍ୟବହାର କରୁ। କିନ୍ତୁ ସାଧାରଣ ଭାବରେ ଯେତେବେଳେ ଆମେ ରଥର ଗୋଟେ କନସେପ୍ଟ ବା ଗୋଟେ ରଥର କଥା ଆମ ମନ ଭିତରକୁ ଆସେ, ସେତେବେଳେ ଆମେ ଭାବୁ ଯୁଦ୍ଧର କଥା।
ପରିକଳ୍ପନା
ତ କୋଣାର୍କ ଏମିତି ଗୋଟେ ରଥ ଯାହା ପାଖରେ ଛିଡ଼ା ହେଲେ ଜୀବନର କଥା ଆମେ ଚିନ୍ତା କରୁ, ଜୀବନ ଚର୍ଯ୍ୟାର କଥା ଚିନ୍ତା କରୁ। ଏବଂ ଯାହା କହିଲେ ଯେ ଆଦିତ୍ୟ ନାରାୟଣ ଯିଏ ଏ ଶରୀର ଭିତରେ ପ୍ରାଣ ପ୍ରତିଷ୍ଠା କରୁଛନ୍ତି, ଯେ ପ୍ରାଣକୁ ଚଳମାନ କରୁଛନ୍ତି, ସେ ଚଳମାନ ଶକ୍ତିକୁ ଆମେ ଚିନ୍ତା କରୁ ଏବଂ ଆରାଧନା କରୁ। ସେ ଚଳମାନ ଶକ୍ତି ଆମ ଶରୀର ଭିତରେ ଚଳମାନ ହୁଅନ୍ତୁ ଏବଂ ଆମକୁ ଜୀବନ୍ତ ରଖନ୍ତୁ, ନିରୋଗ ରଖନ୍ତୁ। ତେଣୁ ରଥ କେବଳ ଯେ ବାହ୍ୟ, କେବଳ ଯେ ସୂର୍ଯ୍ୟନାରାୟଣଙ୍କ ପାଇଁ ସୃଷ୍ଟି ତା ନୁହେଁ। ଏ ଯେଉଁ ସପ୍ତ ଚକ୍ର ଅଛି, ଯେଉଁ 7ଟି ଚକ୍ରରେ ଶରୀର ସୃଷ୍ଟି ହେଇଛି, ଏ ଶରୀର ଭିତରେ ସୂର୍ଯ୍ୟଙ୍କର ଶକ୍ତି ଚଳନ ପାଇଁ ଯେଉଁ ରଥର ଆବଶ୍ୟକତା ଅଛି, ସେ ରଥର ପ୍ରତୀକ ହେଉଛନ୍ତି କୋଣାର୍କ। ଏବଂ ସେ ରଥ ଯଦି ଆମ ଶରୀର ଭିତରେ ପ୍ରବେଶ କରୁଛନ୍ତି ଏବଂ ରଥ ଚଳମାନ ହେଉଛନ୍ତି, ତାହେଲେ ଆମେ ଜୀବନ୍ତ ରହିବୁ। ସେଥିପାଇଁ ଉତ୍କଳୀୟ ପରମ୍ପରାରେ ଇଏ ରଥର କଳ୍ପନା ଏବଂ ଏ ରଥର ଆରାଧ୍ୟ ଦେବତା ଯେ ଚଳମାନ ଦେବତା ସୂର୍ଯ୍ୟନାରାୟଣଙ୍କୁ ଅଧିଷ୍ଠାତ୍ରୀ ଦେବତା ଭାବରେ ସ୍ଥାପନ କରାଯାଇଛି।
ଆମେ ଶୁଣୁଥିଲେ ଶ୍ରୀ ସନ୍ଥଙ୍କ ଠାରୁ, ଆମେ ମଧ୍ୟ ମାନନୀୟ ଶ୍ରୀ ଜ୍ଞାନ ହୋତାଙ୍କ ଠାରୁ ବି ଶୁଣୁଥିଲେ ଯେ ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ କିଭଳି ଭାବରେ ରଥର ସଂଯୋଜନ ହୋଇଛି ଏବଂ ତା ମାଧ୍ୟମରେ ଅନେକ କିଛି ସାଙ୍କେତିକ ବାର୍ତ୍ତା ମଧ୍ୟ ରାମାୟଣର ଏବଂ କୃଷ୍ଣ ତତ୍ତ୍ୱର ପାଠକମାନଙ୍କ ଉଦ୍ଦେଶ୍ୟରେ ରହିଛି। ଏଇଠି ମଧ୍ୟ ଆମେ ମାନନୀୟ ଶ୍ରୀଯୁକ୍ତ ହୋତା ଆମେ ଦେଖୁ ଯେ ଯେତେବେଳେ ଆମେ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କୁ ଆମର ଉପାସ୍ୟ ଦେବତା ଭାବରେ ଗ୍ରହଣ କରିଛେ ହିନ୍ଦୁ ସନାତନ ସଂସ୍କୃତିରେ, ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଏଇ ଜୀବନର ଦାଣ୍ଡରେ ପ୍ରଗତିର ରଥଯାତ୍ରାର କଥାକୁ ମଧ୍ୟ ସାଙ୍କେତିକ ଭାବରେ ଆମ ସମସ୍ତଙ୍କୁ ବୁଝେଇଛି। ତେବେ ଏକଥା ମଧ୍ୟ କୁହାଯାଇଛି, ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବତୁ। ଏକଥା ମଧ୍ୟ ଆତ୍ମା ଯଦି ରଥି ହୁଏ, ଶରୀର ଏକ ରଥ। ଏ ପ୍ରକାର ପରିକଳ୍ପନା ଆମେ ମଧ୍ୟ ସାଙ୍କେତିକ ଭାବରେ ନେଉଛୁ। ଆଉ ଏଥିରେ କ'ଣ କିଭଳି ଭାବରେ ଆମେ ଏହି ଦୃଷ୍ଟିଭଙ୍ଗୀରେ ଆମ ସଂସ୍କୃତିରେ ରଥର ଗୁରୁତ୍ୱକୁ ଆମେ ଅଧିକ ଭାବରେ ଉପସ୍ଥାପନ କରିବା।
ଦୁଇଟି କଥା ଆସିଲା ଯେ ରଥ ଜୀବନଯାତ୍ରା ପାଇଁ ଆବଶ୍ୟକ, ରଥ ବିଜୟ ଯାତ୍ରା ପାଇଁ ବି ଆବଶ୍ୟକ, ଯାହା ଶ୍ରୀ ସନ୍ଥ ବାବା କହିଲେ। ଜୀବନଯାତ୍ରା ହିଁ ବିଜୟ ଯାତ୍ରା, ଉଭୟ ପରିପୂରକ, ଆମେ ତାକୁ ଅଲଗା କରିପାରିବା ନାହିଁ। ଆମ ଜୀବନଯାତ୍ରାରେ ବି ଏଇ କଥାକୁ ଆମେ ପାଳନ କରିବା, ଯେଉଁଟା ରାମ ରାବଣ ଯୁଦ୍ଧ ସମୟରେ ଯାହା ବିଭୀଷଣଙ୍କୁ ରାମ ବୁଝାଉଛନ୍ତି, ଅମଳ ଅଚଳ ମନ ତୃଣ ସମାନ। ଅମଳ ଅଚଳ ମାନେ ସ୍ଥିର ଆଉ ନିର୍ମଳ ମନ, ଇଏ ହେଉଛି ତୁଡ଼ିର ଭଳିଆ। ସମ ଯମ ନିୟମ ଶିଲିମୁଖ ନାନା। ସମ ଯମ ନିୟମ ଏଗୁଡ଼ା ହେଉଛି ବିଭିନ୍ନ ପ୍ରକାର ବାଣ। ଏଇଟା ଯାହା ପାଖରେ ଅଛି ସେ ଜୀବନରେ ହାରିବ ନାହିଁ। ବିଜୟର ଆଉ ଗୋଟେ ଅର୍ଥ ଅଛି, ଆମେ ଶତ୍ରୁ ଆମର ରହିବେ ନାହିଁ। ଏମନ୍ତ ଧର୍ମମୟ ରଥ ଯାହାର, ତାକୁ ଜିଣିବା ସାଧ୍ୟ ଅଛି କାହାର। ଏଭଳି ଯଦି ଧର୍ମମୟ ରଥକୁ ଆମେ ଧାରଣ କରିଛେ ଆମ ଭିତରେ, ଯାହା ବାବା କହୁଥିଲେ ଯେ ଆମେ ଆମ ହୃଦୟରେ ତାକୁ ରଖିବା। ଏବେ ଆମେ କହୁନା, ଆଦିତ୍ୟସ୍ୟ ନମସ୍କାର ଇଏ କୁର୍ବନ୍ତି ଦିନେ ଦିନେ ଦୀର୍ଘମାୟୁ ବଲମ ବୀର୍ଯ୍ୟಂ ତେଜସ୍ତେଷାಂ ଚ ଜାୟତେ ଅକାଳ ମୃତ୍ୟୁ ହରଣಂ ସର୍ବବ୍ୟାଧି ବିନାଶନಂ ସୂର୍ଯ୍ୟ ପାଦୋଦକಂ ତୀର୍ଥಂ ଜଠରେ ଧାରୟାମ୍ୟହମ୍। ଆମେ ତାକୁ ଜଠରରେ ଧାରଣ କରିବା, ନିଜ ହୃଦୟରେ ଧାରଣ କରିବା। ନିଜ ଭିତରେ ଯଦି ଧାରଣ କରିବା, ଆମର ଯେଉଁ ରଥ, ଯେଉଁ ସୂର୍ଯ୍ୟଙ୍କର ବିଜୟ ରଥ, ସୂର୍ଯ୍ୟଙ୍କର ଯେଉଁ ଯାତ୍ରା ଚାଲିଥିବା ସୂର୍ଯ୍ୟ ଅନୁସରୀ, ଦେଖିଛ କି କେବେ? କହିଛି ସେ, ନ ଉଠିବେ ଏଡ଼େ ସକାଳୁ ଦେହ ମୋର ଶୀତେ ଯାଏ ଥରି, ଚାଲିଥିବା ସୂର୍ଯ୍ୟ ଅନୁସରୀ। ଇଏ ଏ ପ୍ରତୀକାତ୍ମକ କଥାଟା ଆମ ଭିତରେ ଆସୁ। ଆମେ ସୂର୍ଯ୍ୟଙ୍କର ତ ଉପାସନା କରୁଛେ, ସୂର୍ଯ୍ୟଙ୍କୁ ପୂଜା କରୁଛେ, କିନ୍ତୁ ସୂର୍ଯ୍ୟତ୍ୱ ବି ଆମ ଭିତରକୁ ଆସୁ, ଇଏ ହେଉଛି ବଡ଼ କଥା।
ଖୁବ୍ ସୁନ୍ଦର ଭାବରେ ରଥର ପରିକଳ୍ପନା କିଭଳି ଭାବରେ ଆମ ଶାସ୍ତ୍ର, ଆମ ସାହିତ୍ୟ, ଆମ ପୁରାଣକୁ ପ୍ରଚୋଦିତ କରିଛି ସେ ସମ୍ପର୍କରେ ଆମେ ସୂଚନା ପାଇଲେ। ଏଇଠି ପୁନର୍ବାର ଆମେ ଶ୍ରୀ ସନ୍ଥ ମହାବାହଙ୍କ ପାଖକୁ ଫେରିବୁ ଯେ ଏଇ ଯେଉଁ ରଥର ପରିକଳ୍ପନା କୁହାଯାଇଛି, ରଥର ପରିକଳ୍ପନା କରାଯାଇଛି, ତାହା ମଧ୍ୟ ଆମ ଏ ଜୀବନର ରଥ ଯାହା ପ୍ରଗତିଶୀଳ ଏବଂ ଯାହା ଏକ ସ୍ଥିତାବସ୍ଥାରୁ ଏକ ଗତିଶୀଳତାକୁ ନେଇ ଏକ ଗନ୍ତବ୍ୟ ପଥରେ ଏହା ପ୍ରଧାବିତ ହେଉଛି। ଏ ଦୃଷ୍ଟିଭଙ୍ଗୀରେ ଆମେ କିଭଳି ଭାବରେ ଜୀବନ ଦର୍ଶନର ତତ୍ତ୍ୱ ନିହିତ ରହିଛି ବୋଲି କହିବା?
ଯାହା ଆମେ କହୁଥିଲେ ଉତ୍କଳୀୟ ପରମ୍ପରା କଥା, ଉତ୍କଳୀୟ କାର୍ଯ୍ୟକୁଶଳତାର କଥା। ରଥର ସୃଷ୍ଟି ଦୁଇଟି କାରଣ ପାଇଁ, ଗୋଟେ ଯାନ୍ତ୍ରିକ କାରଣ, ଗୋଟେ ଆଧ୍ୟାତ୍ମିକ କାରଣ। ଆଧ୍ୟାତ୍ମିକ କାରଣ ଯେ ଯେଉଁ ସୂର୍ଯ୍ୟଙ୍କର ଶକ୍ତି, ଆମେ ଯାହାଙ୍କୁ କହିଲେ ମିତ୍ର ଭାନୁ, ଯେ ଭାନୁ ହେଉଛନ୍ତି ଆମର ମିତ୍ର ଏବଂ ଯାହାଙ୍କ ନାଁ ଅନୁସାରେ ମଧ୍ୟ ସେ ସ୍ଥାନର ନାମକରଣ କରାଯାଇଛି ମୈତ୍ରେୟ ବନ, ବା ଯେଉଁଠି ଭାନୁ ମିତ୍ର ରୂପରେ ଉପସ୍ଥିତ ରହିଥାନ୍ତି ସେ ସ୍ଥାନ ହେଉଛି କୋଣାର୍କ। ବା ପ୍ରତ୍ୟେକ ମୁହୂର୍ତ୍ତ ଯେଉଁ ଆମେ କହିଲେ ଯେ ପ୍ରତି ଘଡ଼ିର କଥା ଆମେ ଗଣନା କରୁଛେ, ଯେ ପ୍ରତି ଘଡ଼ିରେ ଆମ ଉପରେ ତାଙ୍କର ମିତ୍ର ଭାବ ରହୁ, ସେ ସଂଜ୍ଞାକୁ ପ୍ରତିପାଦିତ କରିବା ପାଇଁ ରଥ ଆକୃତିର ମନ୍ଦିର ସୃଷ୍ଟି କରାଯାଇଛି। ବା ଇଏ ଚଳମାନ ହଉ, ସୂର୍ଯ୍ୟଙ୍କର ଯେଉଁ ଆମକୁ ବଢ଼େଇବା ପାଇଁ, ଲାଳନ ପାଳନ କରିବା ପାଇଁ ଯେଉଁ ଶକ୍ତି ଅଛି, ସେ ଶକ୍ତି ପ୍ରତ୍ୟେକ ପ୍ରହରରେ, ପ୍ରତ୍ୟେକ ଦଣ୍ଡରେ ଆମ ଉପରେ ପ୍ରଭାବ ବିସ୍ତାର କରୁ ଏବଂ ତାଙ୍କଠୁ ସୁଫଳ ଆମେ ପ୍ରାପ୍ତି କରୁ। ସେଥିପାଇଁ ରଥକୁ ପ୍ରତୀକାତ୍ମକ କରାଗଲା ବା ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ କରାଗଲା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସୂର୍ଯ୍ୟ ମିତ୍ର ପରି ଆମ ସହିତ ବ୍ୟବହାର କରନ୍ତୁ, କୌଣସି ଶତ୍ରୁତା, ତାଙ୍କର ଶତ୍ରୁତାର ଯେଉଁ ଆକ୍ରୋଶ ଭାବ ଆମ ଉପରେ ପ୍ରତିଫଳିତ ନ ହେଉ, ମିତ୍ର ଭାବରେ ସୂର୍ଯ୍ୟ ଆମକୁ ପ୍ରତିପାଳିତ କରନ୍ତୁ। ସେଥିପାଇଁ ତାକୁ କରାଗଲା ଆଧ୍ୟାତ୍ମିକ ଚେତନାକୁ ନେଇ। ଆସୁଛି ଜ୍ଞାନ କୌଶଳ ବା ଜ୍ଞାନକୁ ପର୍ଯ୍ୟବେସିତ କରି ରଥର ଆକୃତି କରିବା। ଯେତେବେଳେ ଆମେ ଘଣ୍ଟା ଯେଉଁ ମେକାନିକାଲ ବା ମେକାନିଜିମ୍ ଆସିଛି, ଯେଉଁ ଘଣ୍ଟାର ଯେତେବେଳେ ସୃଷ୍ଟି ନ ହେଇଥିଲା, ସେତେବେଳେ ସମୟକୁ ଜାଣିବା ପାଇଁ ରଥାକୃତି କରାଯାଇଥିଲା କୋଣାର୍କ ମନ୍ଦିରକୁ। କାହିଁକି ନା ବହୁ ଦେଶର ବ୍ୟକ୍ତି ବିଶେଷମାନେ ଆସୁଥିଲେ ସେ ସ୍ଥାନକୁ, କାରଣ ସେ ଗୋଟେ ଥିଲା ବନ୍ଦର ଗାଁ ଏବଂ ବନ୍ଦର ଗାଁରେ ସମୟ ନିର୍ଘଣ୍ଟ କରିବାର ଆବଶ୍ୟକତା ଥିଲା। ତେଣୁ ସମୟକୁ ବୁଝିପାରିଥିଲା ସେତେବେଳେ ଉତ୍କଳୀୟ ପରମ୍ପରା, ଉତ୍କଳୀୟମାନେ ବୁଝିପାରିଥିଲେ ସମୟର ମର୍ଯ୍ୟାଦା କ'ଣ ଜୀବନଯାପନ ପାଇଁ। ତେଣୁ ସେ ସମୟକୁ ମୂଲ୍ୟାଙ୍କନ କରିବା ପାଇଁ କୋଣାର୍କ ମନ୍ଦିରକୁ ରଥାକୃତି ଭାବରେ ସ୍ଥାପନ କରିଛି ଉତ୍କଳୀୟ ଭାସ୍କର୍ଯ୍ୟ।
ଆମେ ମାନନୀୟ ଶ୍ରୀଯୁକ୍ତ ହୋତାଙ୍କ ଠାରୁ ଯାହା ଶୁଣୁଥିଲେ କିଭଳି ଭାବରେ ପ୍ରତୀକାତ୍ମକ ଭାବେ ଆମେ ରଥକୁ ଗ୍ରହଣ କରିଛେ ଏବଂ କୋଣାର୍କ ଏକ ମନ୍ଦିର ନୁହେଁ, ଏକ ଦେଉଳ ନୁହେଁ, ଏହା ଏକ ଚଳମାନ ରଥର ସାଙ୍କେତିକ ବାର୍ତ୍ତା ମଧ୍ୟ ଦେଉଛି। ତେବେ କିଭଳି ଭାବରେ ଆମେ ଶ୍ରୀଯୁକ୍ତ ହୋତା ଦେଖିବା ଯେ ସମୟ ଏବଂ ଗୋଟେ ନିର୍ଦ୍ଧାରିତ ସ୍ଥାନରୁ ଗୋଟେ ଗନ୍ତବ୍ୟ ସ୍ଥାନ ଭିତରେ ଆମର ଗତିଶୀଳତା ଯଦି ଜୀବନର ଏକ ଧର୍ମ ହୁଏ, ଯେଉଁ ଧର୍ମକୁ ନେଇ ଆମେ ବିକାଶର କଥା, ଉନ୍ନତିର କଥା, ପ୍ରଗତିର କଥା ଚିନ୍ତା କରେ, ଏ ଜାତି ପ୍ରଗତିଶୀଳ, ଏ ଜାତି ଗୋଟିଏ ଉତ୍ଥିତ ଉଡ୍ଡାଣକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ସ୍ଥାଣୁ ହେଇନାହିଁ, ତାର ଗତିଶୀଳତାକୁ ନେଇ ସେ ତାର ଗନ୍ତବ୍ୟ ପଥରେ ପ୍ରଧାବିତ ହୋଇଛି। ଏହି ବାର୍ତ୍ତାକୁ ମଧ୍ୟ କୋଣାର୍କର ଏହି ସୂର୍ଯ୍ୟ ମନ୍ଦିର ବିଶେଷ ଭାବରେ ପ୍ରଖ୍ୟାପିତ କରିଛି। କ'ଣ କହିବେ?
ମୁଁ ଏତେ ରଥ ଦେଖିଛି ଯେ କୋଣାର୍କର ଯେଉଁ ରଥ ସେ ମୋତେ ସ୍ଥିର ଲାଗେ ନାହିଁ, ସେ ଘୋଡ଼ା ମାନେ ଯେମିତି ଗତିଶୀଳ ଲାଗେ। ପ୍ରଣବ ମୂଲମ ପ୍ରଗତିଶୀଳମ, ଯେମିତି ପ୍ରଗତି ଅଭିମୁଖେ ସେ ଯାଉଛି। ତାକୁ ଦେଖିବା ପାଇଁ ହେଲେ ସେ ଭାବଚକ୍ଷୁଟେ ଦରକାର, ଯେଉଁଟା ଗୀତାରେ କହିଛନ୍ତି ନା ଦିବ୍ୟମ ଦଦାମି ତେ ଚକ୍ଷୁ, ସେ ଦିବ୍ୟ ଚକ୍ଷୁ, ସେ ଭାବଚକ୍ଷୁଟା ଆଣିଲେ ଆମେ ତାର ଗତିଶୀଳତାକୁ ବୁଝିପାରିବା। ମାନେ ବିଚିତ୍ର ସେ ରଥ। ଏ ରଥ ବୈଜ୍ଞାନିକ ଦୃଷ୍ଟିକୋଣରୁ, ଆପଣ ଯାହା ଶ୍ରୀ ସନ୍ଥ କହୁଥିଲେ ଯାନ୍ତ୍ରିକ ଦୃଷ୍ଟିକୋଣରୁ, ଆପଣ ସାମାଜିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଆଉ ଏ ଶାରୀରିକ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିରୁ ଦେଖିଲେ ଏ ଗୋଟେ ଜୀବନର ରଥ। ଯେମିତି ସେ କଥା କୁହାଯାଇଛି, ଜୀବନ ରଥ ଗଡ଼ି ଗଡ଼ିକିରି ଯାଉଛି। ଆଉ ସମୟ ନିର୍ଘଣ୍ଟ, ତାର ଯାନ୍ତ୍ରିକ ଆଉ ବୈଜ୍ଞାନିକ ଦିଗଟି ତ ବାବା କହିଲେ ଯେ କେମିତି ସେଥିରୁ ସମୟ ନିର୍ଘଣ୍ଟ କରି ହେଉଥିଲା। ଏତେ ବୈଜ୍ଞାନିକ ବିଚାର ଅଛି ଯେ କେତେ ସମୟ, କେତେ ମିନିଟ୍, କେତେ ସେକେଣ୍ଡ ପର୍ଯ୍ୟନ୍ତ ଏ ଚକରୁ ଗଣନା କରାଯାଉଛି, ସେ ଆଉ ଏକ ଦିଗ। କିନ୍ତୁ ସର୍ବୋପରି ସମୟର ଗତି, ସମୟର ଚକ୍ର, ଆଉ କେମିତି ସମୟ ବଦଳେ ଏ ଦୁନିଆରେ, ସମୟର ଗତିକୁ ସୂଚାଉଛି ଏଇ ରଥ, ଏଇ ଚକ୍ର, ଏଇ ଘୋଡ଼ା, ଏଇ ରଜ୍ଜୁ, ଏ ସମସ୍ତେ ତାକୁ ସୂଚାଉଛନ୍ତି ଆଉ ଜୀବନଧାରାକୁ ହିଁ ବୁଝାଉଛନ୍ତି।
ସାଙ୍କେତିକ ଭାବରେ ଏ ସମୟର କଥା କହିଛି, ପ୍ରଗତିର କଥା କହିଛି, ବିକାଶର କଥା କହିଛି ଏବଂ ଗତିଶୀଳତା ଯାହା ଜୀବନର ଏକ ଆଧାର, ଏକ ଧର୍ମ, ସେ ସୁନ୍ଦର ତତ୍ତ୍ୱକୁ ମଧ୍ୟ ପ୍ରକାଶ କରୁଛି କୋଣାର୍କର ରଥ। ତେବେ ଆମେ ପୁଣି ଶ୍ରୀ ସନ୍ଥ ମହାଭାଗଙ୍କ ପାଖକୁ ଫେରିବା। କୁହାଯାଏ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ସେଇ ରଥୀଙ୍କୁ ଦେଖିଲା ପରେ, ରଥରେ ସେଇ ବାମନଙ୍କୁ, ସେ ଯେଉଁ ରୂପରେ ସେ ଆଦିତ୍ୟ ନାରାୟଣ ହୁଅନ୍ତୁ, ସେ ସୂର୍ଯ୍ୟ ନାରାୟଣ ହୁଅନ୍ତୁ, ଅଥବା ନିଜେ ଜଗନ୍ନାଥ ଶ୍ରୀ ନାରାୟଣ ହୁଅନ୍ତୁ, ସେ ଅରୂପ ହୁଅନ୍ତୁ ବା ବିଶେଷ ଭାବରେ ରୂପ ନେଇ ସେ ପ୍ରତିଭାତ ହୁଅନ୍ତୁ, ଆମେ ତାଙ୍କୁ ଦେଖିବା ପରେ ଯେଉଁ ଆତ୍ମବିସ୍ମୃତିର ଚେତନାକୁ ଆମେ ଉତ୍ତରିତ ହୁଏ, ତାହା ଆମକୁ ମୋକ୍ଷ ଆଡ଼କୁ ପ୍ରଧାବିତ ହେବାକୁ ବିଶେଷ ଭାବରେ ପ୍ରେରଣା ମଧ୍ୟ ଦିଏ।
ମିତ୍ରଭାନୁ ରୂପ ହୁଅନ୍ତୁ।
କ'ଣ କହିବେ, କେଉଁ ଦୃଷ୍ଟିଭଙ୍ଗୀରେ ୟାକୁ ଦେଖିବେ ଆପଣ?
ଯାହା ଆମେ ଉତ୍କଳୀୟ ପରମ୍ପରାକୁ ନେଇ ଚର୍ଚ୍ଚା କରୁଛେ ଏବଂ ଅର୍କକ୍ଷେତ୍ରକୁ ନେଇ ଚର୍ଚ୍ଚା କରୁଛେ, ଯାହା ପର୍ଯ୍ୟବେସିତ ହେଉଛି ଦୁଇଟି ରଥ ଉପରେ। ଉତ୍କଳୀୟ ପରମ୍ପରା ବା ଆମ ସାମାଜିକ ଜୀବନ ଦୁଇଟି ରଥଯାତ୍ରା ଉପରେ ପର୍ଯ୍ୟବେସିତ। ଗୋଟେ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା, ଗୋଟେ ରଥଯାତ୍ରା ଆମେ ଅହରହ ଦେଖୁଛେ କୋଣାର୍କ ମନ୍ଦିରରେ ବା ଅର୍କକ୍ଷେତ୍ରରେ। ଯିଏ ଯାହା କହିଲେ ଯେ ରଥରେ ବାମନଙ୍କୁ ଦେଖିଲେ ପୁନର୍ଜନ୍ମ ହୁଏ ନାହିଁ, ତାହା ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। 42 ଯିବ 42 ଆସିବ, ତେଣୁ 84 ଲକ୍ଷ ଯୋନିରୁ ମୁକ୍ତିପ୍ରାପ୍ତ କରିବା ପାଇଁ ଆମେ ଯଦି ବାମନଙ୍କୁ ଦର୍ଶନ କରୁଛେ ରଥରେ, ତାହେଲେ ଆମକୁ ମୁକ୍ତି ମିଳିବ। କିନ୍ତୁ ଏଠି ଜୀବନର ବାସ୍ତବତାର ନଗ୍ନ ଚିତ୍ର ହେଉଛି କୋଣାର୍କର ରଥ। ଜୀବନ ଯାହା ଆମେ ଦେଖୁଛେ, ଜୀବନ ଗୋଟେ ରଥ, କାରଣ ଏ ଚଳମାନ। ଯେଉଁଠି ସ୍ଥିରତା ଆସିଗଲା ସେଠି ମୃତ୍ୟୁ ଘୋଷିତ ହେଇଗଲା। ତ ଏ ଚଳମାନ ପାଇଁ ଦୁଇଟି ପକ୍ଷର ଆବଶ୍ୟକତା ଅଛି। ସେଠି ଆମେ ଦେଖିଲେ ଯେ ଗୋଟେ ହେଉଛି ଶୁକ୍ଳପକ୍ଷ, ଗୋଟେ ହେଉଛି କୃଷ୍ଣପକ୍ଷ। ଯେ ଜୀବନର ଦର୍ଶନକୁ କହିଲେ ଯେ ଗୋଟେ ଜୀବନ ଚଳମାନ ହେବା ପାଇଁ ହେଲେ କେବଳ ଯେ ସୁଖର ଆବଶ୍ୟକତା ଅଛି ତା ନୁହେଁ, ଦୁଃଖର ମଧ୍ୟ ଆବଶ୍ୟକତା ଅଛି। ଏବଂ ସୁଖ ଦୁଃଖ ଉଭୟକୁ ସମାନ୍ତରାଳରେ ନେଇ ଯଦି ଅଗ୍ରଗତି ବା ଆଗକୁ ଯିବା ପାଇଁ ତମେ ଚଳମାନ, ତମେ ପ୍ରସ୍ତୁତ, ତମ ଭିତରେ ଥିବା ମନ ରୂପକ ଘୋଡ଼ା ସବୁବେଳେ ପାଦ ଆଗକୁ ବଢ଼େଇକି ଚାଲିଛି, ତାହେଲେ ଏ ଜୀବନ ଚଳଚଞ୍ଚଳ ହେଇଯିବ। ତେଣୁ ଜୀବନର ଦର୍ଶନକୁ ପ୍ରତିଫଳିତ କରୁଥିବା ରଥ ହେଉଛି ସେ ଅର୍କକ୍ଷେତ୍ରରେ ସ୍ଥାପିତ ରଥ। ଯାହା ଜ୍ଞାନବାବୁ କହୁଥିଲେ ଯେ କେବେ ସେ ରଥକୁ ଦେଖିଲେ ଲାଗେନି ସେ ସ୍ଥିର, ଯେ ଆମେ ସ୍ଥିର କରିଛେ କିନ୍ତୁ ଚଳମାନ ଦେବତାଙ୍କୁ ବିଜେ କରିଛେ। ତ ଯେଉଁଠି ଦେବତା ଚଳମାନ, ଯେଉଁଠି ତାର ରଥୀ ସାରଥୀ ଉଭୟ ଚଳମାନ, ତେଣୁ ସେ ଜାଗାରେ ଆମେ କେବେ କହିବା ନାହିଁ ଯେ ସେ ରଥ ସ୍ଥିର। ସେ ରଥ ଆମକୁ ଚଳମାନ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରେରଣା ଦେଉଛି। ଏବଂ ସେ ଯେଉଁ ଅନ୍ତର୍ନିହିତ ଶକ୍ତି, ଯେଉଁ ମିତ୍ରଭାନୁଙ୍କର ଶକ୍ତି, ଯେଉଁ ସୂର୍ଯ୍ୟଙ୍କର ଶକ୍ତି, ତାଙ୍କର ଯେଉଁ ରୌଦ୍ରତା, ସେ ଆମକୁ ପ୍ରତିପାଦନ କରୁଛି ଯେ ଆମ ଭିତରେ ଶକ୍ତି ସଞ୍ଚାରିତ ହେଉ ଏବଂ ଆମ ଜୀବନ ବି ଚଳମାନ ହେଉ, ଠିକ୍ ଅର୍କକ୍ଷେତ୍ରରେ ସ୍ଥାପନ କରାଯାଇଥିବା ମିତ୍ରଭାନୁଙ୍କର ରଥ ପରି।
ନିଷ୍କଳଙ୍କ, ନିଷ୍କପଟ ଏବଂ ନିସ୍ୱାର୍ଥପର ଭାବରେ ଏ ଜୀବନ କେମିତି ଆମେ ଜୀବନଯାପନ କରିବୁ, ସେ ଦର୍ଶନକୁ ଗୋଟେ ପ୍ରତୀକାତ୍ମକ ଭାବରେ ଆମକୁ ପ୍ରତିପାଦିତ କରୁଛି ଅର୍କକ୍ଷେତ୍ରରେ ସ୍ଥାପିତ ସୂର୍ଯ୍ୟ ନାରାୟଣଙ୍କର ରଥ।
ଯାହା ଆପଣ କହିଲେ ଯେ ବାସ୍ତବିକ ସ୍ଥିରତା ହିଁ ହେଉଛି ମୃତ୍ୟୁ ଏବଂ ଚଳତ ଶକ୍ତି ହେଉଛି ଜୀବନ, ଏବଂ ସେ ଜୀବନର ସଂଜ୍ଞା ନିରୂପିତ ହୋଇଛି ଏଇ କୋଣାର୍କରେ। ଆମେ ଯେତେବେଳେ ସନ୍ଦର୍ଶନ କରୁଛେ ସେଇ ଆଦିତ୍ୟ ନାରାୟଣଙ୍କର ସେଇ ଚଳମାନ ରଥକୁ ଦେଖିବା ପରେ, ଶ୍ରୀଯୁକ୍ତ ହୋତା, ଆମେ ଯାହା ଆପଣ କହୁଥିଲେ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଆଜି ରଖୁଛେ ଯେ କୋଣାର୍କକୁ ଆସିବା ପରେ ବାସ୍ତବିକ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ ଅଭିଭୂତ ହୁଅନ୍ତି ତାର ଏ ନିର୍ମାଣ ଶୈଳୀକୁ ଦେଖି ଏବଂ ଏ ରଥରେ ସଂଯୋଜିତ ଅଶ୍ୱ କୁହନ୍ତୁ, ରଥର ସ୍ଥାପତ୍ୟ କୁହନ୍ତୁ, ସେ ମନ୍ଦିରର ସ୍ଥାପତ୍ୟ, ତାର ଭାସ୍କର୍ଯ୍ୟ କୁହନ୍ତୁ, ଏସବୁ ଏଭଳି ଏକ ସୁନ୍ଦର ଆବେଗ ସୃଷ୍ଟି କରେ ଆମ ସମସ୍ତଙ୍କ ଭିତରେ, ଯାହା ଅପ୍ରକାଶ୍ୟ, ଯାହା ବିଶେଷ ଭାବରେ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଏ ପ୍ରକାର ଅନୁଭବକୁ ନେଇ କିଭଳି ପର୍ଯ୍ୟଟକଟିଏ ତାର ଅନୁଭବକୁ ସାଇତି ରଖେ ତାର କଳାରେ, ତାର ସୃଜନୀରେ, ସେ କବିତାରେ ହେଉ, ସେ ନାଟକରେ ହେଉ, ତାର ସାରସ୍ୱତ ସାଧନାରେ ହେଉ ଅଥବା ତାର ଅଙ୍କନରେ ହେଉ, କିଭଳି ଏହା ସୃଜନୀକୁ ମଧ୍ୟ ପ୍ରେରିତ କରେ?
ସେ ତ ଗତିଶୀଳତା ହେଉଛି ମୁଖ୍ୟ କଥା। ଯେଉଁ ପ୍ରଣବ ମୂଲମ ପ୍ରଗତିଶୀଲମ କଥା କହୁଥିଲେ, ଯେଉଁଟା ଭାବଚକ୍ଷୁରେ ଦେଖିବ, ଯଦି ସେ ଭାବ ବିଭୋର ହେଇଯାଇଛି ତାକୁ ଦେଖିକିରି, ତାହା ତାର ସୃଜନଶୀଳତାକୁ ବଢ଼େଇବ। ଆମେ ଛୋଟ ଛୋଟ ଜିନିଷକୁ ଯଦି ଦେଖିବା, ସେଠି 8ଟା ଅକ୍ଷ ଦେଖାଯାଉଛି, ଇଏ ଅଷ୍ଟପ୍ରହର, ଏଟାକୁ ପୁରା ଜୀବନଚର୍ଯ୍ୟା ସହିତ ଯଦି ଯୋଡ଼ିଦେବା ଆମେ, ତାହେଲେ ତାକୁ ଅନୁଭବ କରିପାରିବା। ନହେଲେ ସୂର୍ଯ୍ୟଙ୍କୁ ବୁଝିବା, ସୂର୍ଯ୍ୟଙ୍କ ରଥକୁ ବୁଝିବା ଏତେ ସହଜ କଥା ନୁହେଁ।
ବୈଦିକ ଯୁଗରୁ ମଧ୍ୟ ଆମେ ରଥର ଯେଉଁ ପରିକଳ୍ପନା ହୋଇଛି, ବୈଦିକ ଯୁଗରୁ ଏବଂ ଆମେ ଯେଉଁ ରଥ ଗୁଡ଼ିକ ଆମର ପୂଜା ଉପାସନା ରେ ବିଶେଷ ଭାବରେ ସଂଯୋଜିତ ହୋଇଛି, ଆମେ ବେଶୀ ପ୍ରେରିତ ହେଉ ବୈଦିକ ଯୁଗରୁ ଆରମ୍ଭ ହୋଇଥିବା ସୂର୍ଯ୍ୟଙ୍କର ଏ ରଥଯାତ୍ରା। ଅର୍କକ୍ଷେତ୍ର କୋଣାର୍କର ବିଭିନ୍ନ ଦିଗ ଦିଗନ୍ତ ଉପରେ ଆମେ ଆଲୋଚନାକୁ ପୁଣି ଅବ୍ୟାହତ ରଖିବୁ। ତେବେ ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି ଏ ଅଧ୍ୟାୟକୁ ଏଇଠି ବିରାମ ଦେବା ପାଇଁ। ଆସନ୍ତା ଅଧ୍ୟାୟରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ଆଧାରିତ କାର୍ଯ୍ୟକ୍ରମ ଭିତରେ ଅର୍କକ୍ଷେତ୍ର କୋଣାର୍କର ଏ ଅଧ୍ୟାୟକୁ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ଆଜି ନେବା ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।